ମହିଳା ବିରୋଧୀ ଆପତ୍ତିଜନକ କଣ୍ଟେଣ୍ଟକୁ ନେଇ ସୋସିଆଲ ମିଡିଆ ଏକ୍ସକୁ କେନ୍ଦ୍ର IT ମନ୍ତ୍ରାଳୟର କଡ଼ା ଚିଠି। କାହିଁକି କରାଯାଉଛି ପ୍ରକ୍ ଏଆଇ ଆପ୍ର ଅପବ୍ୟବହାର? ଆପତ୍ତି ଉଠାଇ 72 ଘଣ୍ଟା ଭିତରେ ଜବାବ ରଖିବାକୁ କହିଲା ମନ୍ତ୍ରାଳୟ। ନା ନେଇ ଆତଙ୍କୀ ସ୍ଥାନକୁ ପୁଣି ନିଶାନା କଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଅପରେସନ ସିନ୍ଦୁର ଉଦାହରଣ ଦେଇ କହିଲେ, ଭାରତକୁ ଆତଙ୍କବାଦୀଙ୍କଠାରୁ ରକ୍ଷା କରିବା ଆମର ଦାୟିତ୍ୱ। କଣ କରିବୁ ନ କରିବୁ ଆମକୁ କେହି କହିପାରିବେ ନାହିଁ। ପାକିସ୍ତାନକୁ କହିଲେ ମନ୍ଦ ରାଷ୍ଟ୍ର। 20 ବର୍ଷର ରେକର୍ଡ ଭାଙ୍ଗି ଇତିହାସ ରଚିଲା ଭିଜିଲାନ୍ସ। 2025 ଏପ୍ରିଲରୁ ଡିସେମ୍ବର ଯାଏଁ ସର୍ବାଧିକ 125ଟି କେସ୍ର ତଦନ୍ତ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଭିଜିଲାନ୍ସ ଏକାଡେମୀକୁ ମିଳିଲା ଆଇଏସ୍ଓ ସାର୍ଟିଫିକେଟ୍। ସିଏମ୍ କହିଲେ, ଜାରି ରହୁ ଦୁର୍ନୀତିମୁକ୍ତ ଅଭିଯାନ। ଦୂର ହେଲା ଗ୍ରୀନ୍ ଷ୍ଟିକର ଦ୍ୱନ୍ଦ୍ୱ। ଆସନ୍ତା 10ରୁ ସବୁ ଆରଟିଓ ଏବଂ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରରେ ବୈଧ କାଗଜପତ୍ର ଥିବା ଗାଡ଼ି ପାଇଁ ମାଗଣାରେ ମିଳିବ ଗ୍ରୀନ୍ ଷ୍ଟିକର। ପିୟୁସିସି ସେଣ୍ଟର ବଢ଼ାଇବାକୁ ଦାବି। କେମିତି ପାଇବେ ଗ୍ରୀନ୍ ଷ୍ଟିକର, ଦେଖିବା ରିପୋର୍ଟ। ସରକାରଙ୍କ କ୍ୟାଡର ରୁଲକୁ ଅବମାନନାର ଫଳ କାହିଁକି ଭୋଗିବେ ଓଏସ୍ ଆଶାୟୀ? ଓସିଏସ୍ 2025 ବିଜ୍ଞପ୍ତିକୁ ନେଇ ବଢୁଛି ଅସନ୍ତୋଷ। ପ୍ରକାଶ ପାଇଥିବା 314 ପୋଷ୍ଟ ପାଇଁ ପରୀକ୍ଷାରେ ନାହିଁ ଗୋଟିଏ ବି ଓଏସ୍, ଓଏଫ୍ଏସ୍ ଏବଂ ଓଆର୍ଏସ୍ ପଦ, ବର୍ଷିଲେ ପୂର୍ବତନ ସିଏସ୍। ନୂଆବର୍ଷ ବେଳେ ଓଡ଼ିଶା ପିଇଛି 51 କୋଟି ଟଙ୍କାର ମଦ। ଚମକାଇ ଦେଲା ଓଡ଼ିଶା ପାନୀୟ ନିଗମର ମଦ ବିକ୍ରି ତଥ୍ୟ। କେବଳ ଡିସେମ୍ବର 31ରେ ବିକ୍ରି ହୋଇଛି 11,30,000 ଲିଟର ଲିକର। ବ୍ୟବସାୟୀଙ୍କ କଚ୍ଚେ ପୁଅ ବା ନିଶାମୁକ୍ତି ଆନ୍ଦୋଳନକାରୀ ଖପ୍ପା। ମ୍ୟାଡାମ ସିଏସ୍ ଦାୟିତ୍ୱ ନେବା ପରେ ଆଇଏଏସ୍ ରିସଫଲକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ଲୋକସେବା ଭବନରୁ ସତ୍ୟବ୍ରତ ଆଉଟ୍, ହେମନ୍ତଙ୍କୁ ଗୃହ ବିଭାଗର ଗୁରୁ ଦାୟିତ୍ୱ। ହେଲେ ଜଣେ ଜଣେ ଅଧିକାରୀଙ୍କ କାନ୍ଧରେ ଦୁଇ ତିନୋଟି ବିଭାଗ ପଛରେ ଷ୍ଟ୍ରାଟେଜିକୁ ନେଇ ଚର୍ଚ୍ଚା। ଏବଂ ଦିନ 10ଟା ଯାଏଁ ଛାଡୁନି ଘନ କୁହୁଡ଼ି। କାଲି ଭଳି ଆଜି ବି ସାମୟିକ ଅଚଳ ବିମାନ ସେବା। ବିମାନ ବନ୍ଦରରେ ଅବ୍ୟବସ୍ଥା ପାଇଁ ହନ୍ତସନ୍ତ ଯାତ୍ରୀ। ସଡ଼କ ଏବଂ ଜଳପଥରେ ବି ସକାଳ ବେଳା ଅଚଳାବସ୍ଥା। ଏପଟେ ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ଜାରି କୁହୁଡ଼ି ସତର୍କତା।